ଶୁଭରାତ୍ରି। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ଯଦି ଆପଣ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼୍ ଏବଂ ଆପଣଙ୍କୁ ଦେବୁ ଫଟାଫଟ ଖବର। ଦେଖନ୍ତୁ, ଆମେ ଆଜି କ୍ୟାବିନେଟ୍ର ନିଷ୍ପତ୍ତି କ'ଣ ହୋଇଛି ସେ ବିଷୟରେ ସବିଶେଷ ଆଲୋଚନା କରିବା ଏବଂ କ'ଣ ଓଡ଼ିଶା ସରକାର ଡିସିସନ୍ ନେଇଛନ୍ତି ଶିକ୍ଷକମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ଡିସିସନ୍ ନେଇଛନ୍ତି, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା ଏବଂ ବହୁତ କିଛି ଖବର ଆଜି ଆମ ପାଖରେ ଅଛି। ତ ତା ପୂର୍ବରୁ ଦେଖିନେବା ଯେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯେଉଁ ପଦୋନ୍ନତି ହେଉଛି, କୁହୁଳୁଛି ଅସନ୍ତୋଷ, ତଦନ୍ତ ହେଲେ କ'ଣ ଧରାପଡ଼ିବ ଚଞ୍ଚକତା, ସେସବୁ ବିଷୟରେ ଟିକେ ଆଲୋଚନା କରିବା। ଦେଖନ୍ତୁ, ଗତ ଅକ୍ଟୋବର ମାସରେ ବଲାଙ୍ଗୀର ଜିଲ୍ଲାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ାଉଥିବା 1200ରୁ ଉର୍ଦ୍ଧ୍ୱ ଏଲିମେଣ୍ଟାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଲେବୁଲ୍ ଏରୁ ଲେବୁଲ୍ ଭିକୁ ପଦୋନ୍ନତି ଦେଇଛି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। କେବଳ ବଲାଙ୍ଗୀର ଜିଲ୍ଲା ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ପଦୋନ୍ନତି ଦିଆଯାଇଥିବା ଜଣାପଡ଼ିଛି। ଏଥିସହିତ ଏହି ପଦୋନ୍ନତିର ଚଞ୍ଚକତା କରାଯାଇଥିବା ଭଳି ସାଂଘାତିକ ଅଭିଯୋଗ ବି ସାମ୍ନାକୁ ଆସିଛି। ଆଉ ସମାନ ଅଭିଯୋଗ ଏବେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଉଠୁଛି। ପଦୋନ୍ନତି ପାଇଁ ଆବଶ୍ୟକ କାଗଜପତ୍ରର ଚଞ୍ଚକତା କରାଯାଇ ପଦୋନ୍ନତି ଦିଆଯାଇଥିବା ସନ୍ଦେହ ହେଉଛି। ପଦୋନ୍ନତିରୁ ବଞ୍ଚିତ ଶିକ୍ଷକ ଶିକ୍ଷୟିତ୍ରୀ ରୋଷର ଶିକାର ହେବେ, ତେଣୁ ସେମାନେ ସିଧାସଳଖ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିବାକୁ କୁଣ୍ଠାବୋଧ କରୁଛନ୍ତି। ଦେଖନ୍ତୁ ଯେ ସମସ୍ତ ଜିଲ୍ଲାରେ ମଧ୍ୟ ଏଇଭଳି ଭାବରେ କାରବାର ହୋଇଛି। କ'ଣ କାରବାର ହୋଇଛି ଦେଖନ୍ତୁ। 2020 ମସିହାର ଏଲିମେଣ୍ଟାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଦୋନ୍ନତି ଦେବା ପାଇଁ ଦୁଇଟି କ୍ୟାଡର ଗଠନ କରାଯାଇଥିଲା। ଚାକିରି ସମୟରେ ମ୍ୟାଟ୍ରିକ୍ ସିଟି ଓ ଯୁକ୍ତ 2 ସିଟି କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଥମ କ୍ୟାଡର ଓ ବିଏସ୍ସିଟି ତଥା ବିଏଡ଼୍ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦ୍ୱିତୀୟ କ୍ୟାଡରଭୁକ୍ତ କରାଯାଇଛି। ଏହି କ୍ୟାଡର ଭିତରେ ପଦୋନ୍ନତି ଦିଆଯାଇଥିବା ଜଣାପଡ଼ିଛି। ତେବେ ବିଏଡ଼୍ କ୍ୟାଡରର ମନମୁଖୀ କାରବାର କରାଯାଇଥିବା ଅଭିଯୋଗ ଆସୁଛି। ସାଧାରଣ ଭାବେ ପଦୋନ୍ନତି ସମୟରେ ଚରିତ୍ର ପଞ୍ଜିକାକୁ ଗୁରୁତ୍ୱ ଦିଆଯାଇଥାଏ, କିନ୍ତୁ ସିସିଆରେ ଜାତି ସମ୍ପର୍କରେ ଉଲ୍ଲେଖ ନଥାଏ। ସେହିପରି ପ୍ରଥମେ ଯିଏ ମ୍ୟାଟ୍ରିକ୍ ଯୁକ୍ତ 2 ପଢ଼ିବା ପରେ ସିଟି କରି ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଥିଲେ, ପରବର୍ତ୍ତୀ ସମୟରେ ମ୍ୟାଟ୍ରିକ୍ ସିଟି ଶିକ୍ଷକ ଶିକ୍ଷୟିତ୍ରୀ ଯୁକ୍ତ 2 ପାଠ କେମିତି ପଢ଼ିଲେ, ଯୁକ୍ତ 2 ସିଟି ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି କରିବା ପରେ ସେମାନେ ଯୁକ୍ତ 3 କେମିତି ପଢ଼ିଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାଁ ଭାଁ ଡିଷ୍ଟାନ୍ସରେ କରିଛନ୍ତି, କିନ୍ତୁ ରେଗୁଲାରରେ ମଧ୍ୟ ସାର୍ଟିଫିକେଟ୍ ଦେଉଛନ୍ତି, ସେଇଠି ହିଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚାଲନ୍ତୁ ଯିବା ଆଜିର କ୍ୟାବିନେଟ୍ ନିଷ୍ପତ୍ତିକୁ। ଦେଖନ୍ତୁ, ବର୍ଷେ ବ୍ୟାପୀ ରାଜ୍ୟରେ ପାଳନ ହେବ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକ। ଦେଖନ୍ତୁ, ଆଜିର କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କ୍ୟାବିନେଟ୍ରେ ଏହି ନିଷ୍ପତ୍ତିକୁ ମୋହର ଲଗାଇଛନ୍ତି ଯେ ବର୍ଷେ ବ୍ୟାପୀ ରାଜ୍ୟରେ ପାଳନ ହେବ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକ। ରାଜ୍ୟ କ୍ୟାବିନେଟ୍ ଆଜି 12ଟି ପ୍ରସ୍ତାବକୁ ଅନୁମୋଦନ କରିଛି। ସେ ମଧ୍ୟରେ ରହିଛି ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନର ଶତବାର୍ଷିକ ପାଳନ ସମ୍ପର୍କିତ ନିଷ୍ପତ୍ତି। 1921 ମସିହା ମାର୍ଚ୍ଚ 23ରେ ଗାନ୍ଧିଜୀ ପ୍ରଥମ ଥର ଲାଗି ଓଡ଼ିଶା ଆସି କାଠଯୋଡ଼ି ନଦୀ ବାଲିରେ ଐତିହାସିକ ସମାବେଶରେ ଯୋଗ ଦେଇଥିଲେ। ଏହାପରେ 1946 ମଧ୍ୟରେ ସେ ଆଉ 7 ଥର ଓଡ଼ିଶା ଆସିଥିଲେ। ମହାତ୍ମା ଗାନ୍ଧୀଙ୍କ ଆଗମନର 100 ବର୍ଷ ପୂର୍ତ୍ତିକୁ ସ୍ମରଣୀୟ କରିବା ଲକ୍ଷ୍ୟରେ 2021 ମାର୍ଚ୍ଚ 23 ଠାରୁ ଏକ ବର୍ଷ ଲାଗି ସାରା ରାଜ୍ୟରେ ଉତ୍ସବ ପାଳନ ଲାଗି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଓଡ଼ିଶାର ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାର ସୁରକ୍ଷା ତଥା ବରପୁତ୍ରମାନଙ୍କ ଗ୍ରାମକୁ ସ୍ମରଣୀୟ ସ୍ଥାନ ଭାବେ ପରିଣତ କରିବାକୁ ଏହାକୁ ଆଦର୍ଶ ଗ୍ରାମ ଭାବରେ ଗଢ଼ାଯିବ। ଏଥିସହିତ ବରପୁତ୍ରମାନଙ୍କର ଜନ୍ମଦିନ ଓ ଶ୍ରାଦ୍ଧ ଦିବସକୁ ଯଥାୋଚିତ ଶ୍ରଦ୍ଧା ଓ ସମ୍ମାନର ସହ ପାଳନ କରିବାକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଏଥିସହ ବରପୁତ୍ରମାନଙ୍କ ସ୍ମୃତିକୁ ଉତ୍ତରପଡ଼ି ନିକଟରେ ପରିଚିତ କରାଇବା ଲାଗି ପାଠ୍ୟକ୍ରମରେ ସେମାନଙ୍କ ତ୍ୟାଗ ଓ ଅବଦାନ ବିଷୟରେ ଉଲ୍ଲେଖ ରହିବ। କେବଳ ସେତିକି ନୁହେଁ, ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀ ଛାତ୍ରଙ୍କ ମଧ୍ୟରେ ବରପୁତ୍ରମାନଙ୍କ ସମ୍ପର୍କରେ ପ୍ରତିଯୋଗିତା ଆୟୋଜନ କରାଯିବ। ଏଥିରେ ଭଲ ପ୍ରଦର୍ଶନ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ। ଏହି ପ୍ରସ୍ତାବ ଉପରେ ଆଜି କ୍ୟାବିନେଟ୍ ମୋହର ଲଗାଇଛି। ଏଥିଲାଗି ଶିକ୍ଷାବିତ୍ ଓ ବିଶେଷଜ୍ଞଙ୍କ ଏକ କମିଟି ଗଠନ କରାଯାଇ ଚୂଡ଼ାନ୍ତ ରୂପ ଦିଆଯିବ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ବହୁତ ଭଲ ଖବର କ୍ୟାବିନେଟ୍ରେ ନିଷ୍ପତ୍ତି। ଦେଖନ୍ତୁ ଯେ ଆହୁରି ଖବର ଅଛି ଯେ ସରକାରୀ ସ୍କୁଲରେ ଶିକ୍ଷାର ମାନ ନେଇ ସବୁବେଳେ ସମାଲୋଚନା। ଏପରିକି ସରକାରୀ ସ୍କୁଲରେ ଶିକ୍ଷକ ନିଜ ପୁଅ ଝିଅଙ୍କୁ ସରକାରୀ ସ୍କୁଲର ମାଗଣା ପାଠ ପଢ଼ାଇବା ପାଇଁ ପଛଘୁଞ୍ଚା ଦେଉଥିବା ସର୍ବଦା ଚର୍ଚ୍ଚାର ବିଷୟ ହୋଇଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ପାଇଁ ମେଡ଼ିକାଲ ଓ ଇଞ୍ଜିନିୟରିଂ କଲେଜର 10% ସ୍ଥାନ ସଂରକ୍ଷଣକୁ କ୍ୟାବିନେଟ୍ରେ ମୋହର ଲଗାଇବା ଉତ୍ସାହ ସୃଷ୍ଟି କରିଛି ସମଗ୍ର ରାଜ୍ୟରେ।
ତ ଆପଣଙ୍କ ପାଇଁ ଏଇ ଥିଲା କ୍ୟାବିନେଟ୍ର ନିଷ୍ପତ୍ତି ଯେ ସରକାରୀରେ 10% ଆପଣଙ୍କର ରିଜର୍ଭେସନ୍ ରହିଛି, ଯେ ଯେଉଁମାନେ ସରକାରୀ ସ୍କୁଲରେ ପଢ଼ିବେ ସେମାନଙ୍କ ଡାକ୍ତର ଏବଂ ଇଞ୍ଜିନିୟର ହେବା ପାଇଁ ବହୁତ ସହଜ ବାଟ ଖୋଲିଗଲା। ଏବଂ ଦେଖନ୍ତୁ, ବରପୁତ୍ରମାନଙ୍କର କାର୍ଯ୍ୟଶୈଳୀ ଏବଂ ତାଙ୍କର ସବୁକିଛି କ୍ୟାବିନେଟ୍ରେ ସ୍ଥାନ ପାଇବ। ଏଇ ଥିଲା ଆପଣଙ୍କ ପାଇଁ ବର୍ତ୍ତମାନର ଖବର। ଯଦି ଭଲ ଲାଗିଥିବ, ହୃଦୟ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍।